ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଭିଡ଼ିଓ ଆରମ୍ଭ ହେଇଗଲାଣି, ଥମ୍ବନେଲ୍ ପଢ଼ି ସାରିଲେଣି, ତାହେଲେ ଚାଲନ୍ତୁ ବନେଇବା ଆମ ବ୍ୟାଚଲର ଭାଇ ଭଉଣୀଙ୍କ ପାଇଁ ଗୋଟେ ଚିକେନ୍ ଆଳୁ କଷା, ତା ସାଙ୍ଗରେ ପଲଉ। 1 କପ୍ ବାସୁମତୀ ଚାଉଳ, ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ଜମା ଗୋଟେ ଚାମଚ ପାଖାପାଖି ପାଣି ବଳିଛି। ସେଇ ପାଣିରେ ଏ ଚାଉଳକୁ ଆମେ ଭିଜିବାକୁ ଛାଡ଼ିଦେବା। ପଲଉ ପାଇଁ ମୁଁ ଏଠି କିଛି ଫୁଲକୋବି, ଗାଜର, ବିନ୍ସ ଆଉ ମଟର ନେଇଛି। ଆପଣମାନେ ପନିର, ବିଟରୁଟ୍ ଯାହା ଆପଣଙ୍କ ପସନ୍ଦର ପକାଇ ପାରିବେ। 2ଟା ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା, କିଛି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, କିଛି ଗୋଲମରିଚ, 3ରୁ 4 ଖଣ୍ଡ ଡାଲଚିନି ଆମ ପଲଉର ମସଲା ପାଇଁ। ଏବେ ମୁଁ ଏଠି ଚିକେନ୍ 750 ଗ୍ରାମ ନେଇଛି, ଯାହାକୁ ଭଲ ଭାବରେ ବଡ଼ ପିସ୍ରେ କାଟିକି ନେଇ ଆସିଥିଲି। ଘରେ ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ବଡ଼ ଚାମଚ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ଦହି। ଏଇଟା ମୁଁ ଘର ବସା ଦହି ୟୁଜ୍ କରୁଛି, ତ 2 ବଡ଼ ଚାମଚ ଏଠି ଆମେ ଦହି ଦେବା। ଦହି ପରେ ଫାଳେ ଲେମ୍ବୁ, ଛୋଟ ଫାଳ ଲେମ୍ବୁ କିମ୍ବା ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଭଲ ଭାବରେ ଏମିତି ଚିପୁଡ଼ି ଦେବା। ଲେମ୍ବୁ ରସ ଆପଣଙ୍କର ଚିକେନର ଆଇଁଷିଣିଆ ଗନ୍ଧକୁ ମାନେ ବାହାର କରିବାରେ ବହୁତ ସାହାଯ୍ୟ କରେ। ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ପକେଇ ସାରିଲା ପରେ 2ଟା କଞ୍ଚା ଲଙ୍କା। ଆମେ ସବୁ ଜିନିଷକୁ ଭଲ ଭାବରେ ହାତରେ ମାନେ ତାକୁ ମିକ୍ସ କରିନେବା। ଚିକେନକୁ ଏଠି ଆମେ ଯେଉଁ 30 ମିନିଟ୍ର ପ୍ରିପାରେସନ୍ ଟାଇମ୍, ସେଇ ଭିତରେ ମ୍ୟାରିନେଟ୍ କରିବା, ଚାଉଳ ଧୋଇବା, ମସଲା କାଢ଼ିବା, ଏସବୁ କାମ ଆମେ ତିଆରି କରିନେବା। ଏବେ ଚିକେନକୁ 2 ଘଣ୍ଟା ପାଇଁ ଆମେ ମାନେ ମ୍ୟାରିନେଟ୍ କରିକି ଫ୍ରିଜରେ ହେଉ କିମ୍ବା ଗୋଟେ ସାଇଡ଼୍ରେ ଢାଙ୍କୁଣୀ ଲଗେଇକି ରଖିଦେବା। ସେଇ 2 ଘଣ୍ଟା ଭିତରେ ଚାଲନ୍ତୁ ପଲଉ ବନେଇ ନେବା। ପ୍ରେସର କୁକର ଗରମ କରିକି 2 ବଡ଼ ଚାମଚ ଘିଅ, ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ। ଘିଅ ଆମର ପୋଡ଼ି ନଯାଉ, ସେଇଥିପାଇଁ। ଭଲ ଭାବରେ ଗରମ ହେଇଗଲେ ଯେଉଁ ପ୍ଲେଟ୍ରେ ଯେଉଁ ମସଲା ଆମେ କାଢ଼ିଥିଲେ, ସେଇ ମସଲାକୁ ପକାଇଦେବା। 2 ପିଞ୍ଚ ହିଙ୍ଗୁ ପକାଇ ସାରିଲା ପରେ ଯଦି ଆପଣମାନେ ଚାହୁଁଛନ୍ତି ଏ ପଲଉରେ ପିଆଜ ପକାଇବାକୁ, ଏଇ ଜାଗାରେ ଗୋଟେ ମଧ୍ୟମ ଆକାରର ପିଆଜ କାଟିକି 2 ମିନିଟ୍ ପାଇଁ ଚୁନ ଚୁନ କାଟିକି ଭାଜି ପାରିବେ, ତାପରେ ପରିବା ପକାଇ ପାରିବେ। ମୁଁ ବିନା ପିଆଜ ରସୁଣରେ କରୁଛି, ସେଇଥିପାଇଁ ମୁଁ ଡାଇରେକ୍ଟ ପରିବା ପକାଇଦେଲି। ପରିବାକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଏଥିରେ ଏବେ ମୁଁ ମଟର ପକାଉଛି। ମୁଁ କହି ରଖୁଛି, ଏଠି ମଟର ମୁଁ ଫ୍ରୋଜନ୍ ୟୁଜ୍ କରିଛି। ଆପଣମାନେ ଏବେ ତ ମାର୍କେଟରେ ଫ୍ରେଶ୍ ମଟର ମିଳୁଛି, ଆପଣମାନେ ତାକୁ ବି ୟୁଜ୍ କରିପାରିବେ। ଚାଉଳ ଦେଖନ୍ତୁ, ପୁରା ପାଣି ଟାଣି ସାରିଲାଣି, ହାଲକା ହାଲକା ଓଦା ଅଛି। ଏଇ ସମୟରେ ପକେଇକି ସେଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପରିବା ସାଙ୍ଗରେ ଚାଉଳକୁ ବି ଭାଜି ନେବା। ଚାଉଳକୁ ଯେତେ ଭଲ ଭାବରେ ଭାଜିବେ, ପଲଉ ସେତେ ଭଲ ହେବ। ଏବେ ଦେଖନ୍ତୁ, ଚାଉଳ ପୁରା ଝୁରଝୁରିଆ ହେଇଯାଇଛି। ବାସ୍, ଏଇ ଜାଗାରେ ଆମେ ଏଠି 2 କପ୍ ପାଣି, 1 କପ୍ ଚାଉଳକୁ 2 କପ୍ ପାଣି। ମୁଁ ମେଜରମେଣ୍ଟ କପ୍ ଏଥିପାଇଁ ୟୁଜ୍ କରୁଛି, ଆପଣମାନେ ଇଜିଲି ଜାଣିପାରିବେ ବୋଲି। ଆପଣ ଯଦି ଗିନା କି ଗ୍ଲାସରେ ଚାଉଳ ମାପୁଛନ୍ତି, ତ ସେଇ ଅନୁସାରେ ହିଁ ପାଣି ଦିଅନ୍ତୁ। ଭଲ ଭାବରେ ଗୋଳେଇ ସାରିଲା ପରେ ଅଧ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ କିମ୍ବା ଫାଳେ ଲେମ୍ବୁକୁ ଚିପୁଡ଼ିକି ଆପଣ ଏମିତି ରସ ଦେଇପାରିବେ। ତାପରେ ପ୍ରେସର କୁକର ଢାଙ୍କୁଣୀ ଲଗେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏ ପଲଉକୁ ସିଝେଇବା। ତାପରେ ଛାଡ଼ିଦେବା, ପ୍ରେସର କୁକର ଥଣ୍ଡା ହେଲେ ଖୋଲିବା। ଚିକେନ୍ ପାଇଁ ମସଲା ତିଆରି କରିନେବା, ଯାହା ପାଇଁ ମୁଁ ଏଠି ଦୁଇଟା ମଧ୍ୟମ ଆକାରର ପିଆଜକୁ ବଡ଼ ବଡ଼ କରି କାଟି ନେଇଛି। ମୋର ଯେଉଁ ବ୍ୟାଚଲର ଭାଇ ଭଉଣୀ, ତାଙ୍କ ପାଖରେ ହଷ୍ଟେଲରେ ହଉ କି ମେସ୍ରେ ହଉ ଗ୍ରାଇଣ୍ଡର ନଥାଏ, ସେଇଥିପାଇଁ ଏମିତି ଚପିଂ ବୋର୍ଡ଼ରେ ପକେଇକି ପୁରା ଚୁନ ଚୁନ କରିକି ଏମିତି ଚପ୍ କରିନେବା। ତାପରେ ଟମାଟୋ, ଗୋଟେ କଞ୍ଚା ଲଙ୍କା, ଗୋଟେ ରସୁଣକୁ ଛଡ଼େଇକି ନେଇଛି ଆଉ ଅଧ ଇଞ୍ଚ ଅଦା। ୟାକୁ ବି ଆପଣମାନେ ଚାହିଁଲେ ସେଇ ଚପର ସହାୟତାରେ ଏମିତି ମାନେ ଛେଚି ପାରିବେ। ଆଉ ଯଦି ମୁଁ ତ ଏଠି ଗ୍ରାଇଣ୍ଡରରେ କରିଛି, ପାଣି ଦେଇକି ଦେଖନ୍ତୁ ପେଶିନି, ସେମିତି ଦରଦର ଛେଚା ରଖିଛି। ଆପଣମାନଙ୍କ ପାଖରେ ଯଦି ଗ୍ରାଇଣ୍ଡର ନାହିଁ, ଆପଣମାନେ ତାହେଲେ ଅଦା ରସୁଣକୁ ଛେଚିକି ଟମାଟୋକୁ ଚୁନ ଚୁନ କାଟି ପାରିବେ। 3ରୁ 4 ବଡ଼ ଚାମଚ ସୋରିଷ ତେଲ, ସେଥିରେ ଗୋଟେ ଆଳୁକୁ ପକେଇକି ପୁରା ନାଲି ହେବା ଯାକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆଳୁ ହାଲକା ରେଡ୍ କଲର୍ ହେଇଗଲାଣି। ଏମିତି ଆଳୁଟା ଭଜା ହେଲେ କ'ଣ ହୁଏ, ତରକାରୀରେ ଗୋଟେ ସୁନ୍ଦର କଲର୍ ଆସିବାରେ ବି ସାହାଯ୍ୟ କରେ ଆଉ ଆଳୁର ଯେଉଁ ସ୍ୱାଦଟା ବହୁତ ବଢ଼ିଯାଏ ଆଉ ଗୋଟେ ଅଲଗା ଫ୍ଲେଭର ବି ଦିଏ। ତ ସେଇଥିପାଇଁ ଆଇଁଷରେ ଚୋପା ଥାଇକି ଆଳୁ ଫ୍ରାଏ କରି ପକେଇଲେ ବଢ଼ିଆ ଲାଗେ।
ଏବେ ଏଇ ତେଲରେ 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁ ଦେବା। ଦେଇକି ଆଗେ ୟାକୁ ଭଲ ଭାବରେ ଫୁଟେଇ ଦେବା। ତାପରେ ଯେଉଁ ପିଆଜକୁ ଚପ୍ କରିକି ରଖିଥିଲେ, ତାକୁ ଆମେ ପକେଇଦେବା। ଯଦି ଆପଣମାନଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣ ପିଆଜକୁ ଯେତେ ଚୁନ ଚୁନ କାଟି ପାରିବେ କାଟନ୍ତୁ, ନହେଲେ ଲମ୍ବା ଲମ୍ବା ସ୍ଲାଇସ୍ରେ ବି କାଟିଲେ ଚଳିବ। ପିଆଜକୁ ପକେଇକି 5ରୁ 7 ମିନିଟ୍ ତାକୁ ଆମେ ଭାଜିବା, ହାଲକା କଲର୍ ଚେଞ୍ଜ ହେବା ପାଇଁ। ଏବେ ଦେଖିଲେ, ଲାଇଟ୍ ପିଙ୍କିସ୍ କଲର୍ ଦିଶୁଛି ନା? ଏଇ ଜାଗାରେ ଆମର ଯେଉଁ ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ଛେଚା ମସଲା ତିଆରି କରିଥିଲେ, ତାକୁ ପକେଇଦେବା। ତାକୁ ପକେଇକି ପିଆଜ ସାଙ୍ଗରେ ଆଗେ ଟିକେ ଭଲ ଭାବରେ ମିଶେଇକି କଷି ନେବା, ବାସ୍ ଗୋଟେ ମିନିଟ୍ ପାଇଁ। ତାପରେ ଏବେ ଚାଲନ୍ତୁ ସବୁତକ ଆମ ଶୁଖିଲା ମସଲା ପକେଇଦେବା, ଯେଉଁଥିରେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାକୁ ବି ଭଲ ଭାବରେ ମସଲା ସାଙ୍ଗରେ ମିଶେଇ ନେବା। ମିଶେଇ ଦେଇକି ୟାକୁ ଏବେ ଆମକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଷିବାର ଅଛି। କିନ୍ତୁ ଯେତେବେଳେ ଶୁଖିଲା ମସଲା ପକାଉଛନ୍ତି, ଯେଉଁ ଆମର ତ ଏଥିରେ ପାଣି ନାହିଁ, ମସଲା ଶୁଖିଯିବ। ସେଇଥିପାଇଁ ଏଠି 2 ବଡ଼ ଚାମଚ ପାଣି ଦେଇଦେବା, ନହେଲେ ମସଲା ପୁଣି ପୋଡ଼ିଯିବ। ତ ମୁଁ ମୋ ମିକ୍ସିଂ ଜାର୍କୁ ଧୋଇକି 2 ଚାମଚ ପାଣି ଦେଉଛି, ଆପଣମାନେ ଏମିତି ବି ଦେଇପାରିବେ। ଦେଇକି ଏବେ ୟାକୁ ଆମେ 3-4 ମିନିଟ୍ କଷିବା। ଏଠି ଆଉ ଗୋଟେ କଥା କହି ରଖିବି। ଏ ଦେଖନ୍ତୁ, ତେଲ ଛାଡ଼ିଲାଣି। ଆଗେ ଦେଖେଇ ଦିଏ ଆପଣଙ୍କୁ। ହେ ଦେଖନ୍ତୁ, ଏଇ ଜାଗାରେ ଏବେ ଆମର ଯେଉଁ ଚିକେନ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ପକେଇଦେବା। ଆଚ୍ଛା, ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣମାନଙ୍କ ପାଖରେ କାଶ୍ମୀରୀ ଲଙ୍କାଗୁଣ୍ଡ ନାହିଁ, ବ୍ୟସ୍ତ ହେବାର ନାହିଁ। ଯେଉଁ ଲଙ୍କାଗୁଣ୍ଡ ପାଖରେ ଅଛି ସେଇଟା ପକାନ୍ତୁ, ନହେଲେ କିଛି ନହେଲେ କଞ୍ଚା ଲଙ୍କା 2 3ଟା ପକେଇ ଦିଅନ୍ତୁ, ଯେତିକି ରାଗ ଭଲ ପାଆନ୍ତି। ଚିକେନ ପକେଇ ସାରିଲା ପରେ ସେ ଯେଉଁ କଂସାରେ ମ୍ୟାରିନେସନ୍ ଲାଗିଥିଲା 2 ଚାମଚ ପାଣିରେ, ତାକୁ ବି ଧୋଇକି ଦେଇଦେଲି। ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇକି ଢାଙ୍କୁଣୀ ଲଗେଇକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଲୋ ଫ୍ଲେମ୍ରେ କାହିଁକି କହିଲେ, ଚିକେନରୁ ପାଣି ବାହାରିବ ବୋଲି। ଏବେ ଦେଖନ୍ତୁ ତ ପାଣି କେମିତି ବାହାରିଲାଣି। 10 ମିନିଟ୍ ପରେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ଆଉ କିଛି ନହେଲେ 20ରୁ 25 ମିନିଟ୍ ଯାକେ ୟାକୁ ଆମକୁ ଢାଙ୍କୁଣୀ ଲଗେଇକି ମାନେ ସିଝେଇବାର ଅଛି। କିନ୍ତୁ ପ୍ରତି 5-7 ମିନିଟ୍ ଇଣ୍ଟରଭାଲରେ ଢାଙ୍କୁଣୀ ଖୋଲିକି ଥରେ ଗୋଳେଇବାକୁ ପଡ଼ିବ। ମୁଁ ଟୋଟାଲ ଅଧଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ଏତେ ଥର ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖି ଦେଖି ବୋର୍ ହେଇଯିବେ, ସେଇଥିପାଇଁ ତ ଅଧଘଣ୍ଟା ପରେ ଏବେ ଦେଖିପାରୁଥିବେ ତେଲ ଛାଡ଼ିଲାଣି। ବେଶୀ କଷିବାନି, ଆଳୁ ପକେଇଦେବା। ଆଳୁ ପକେଇ ଦେଇକି ଯେଉଁ ଗରମ ମସଲା, ଏଇ ଗରମ ମସଲାରେ ମୁଁ ନେଇଛି ଗୋଟେ ବଡ଼ ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ, ଜାବିତ୍ରୀ ଆଉ ଗୁଜୁରାତି। ୟାକୁ ହିଁ ହେମଦସ୍ତାରେ କୁଟିକି ଗୋଟେ ପାଉଡର ବନେଇ ଦେଇଛି। ଆପଣମାନଙ୍କ ପାଖରେ ନାହିଁ ଗୋଟା ଗୋଟା ମସଲା, କିଛି ଅସୁବିଧା ନାହିଁ, ହଷ୍ଟେଲରେ କେଉଁଠୁ ଆଣିବେ, ବ୍ୟସ୍ତ ହୁଅନ୍ତୁନି। ଗରମ ମସଲା ଯଦି ପାଉଚ୍ ଥିବ କି ଚିକେନ ମସଲା ଥିବ, ସେଇଥିରୁ ଗୋଟେ ଚାମଚ ପକେଇଦେବେ, କାମ ଚଳିଯିବ। ସ୍ୱାଦ ବହୁତ ବଢ଼ିଆ ଆସିବ, କାହିଁକି ନା ନିଜ ହାତରେ ପୁରା ତିଆରି କରୁଛନ୍ତି। ଚିକେନ କଷା ଏବେ ମାନେ ୟାକୁ ଆମକୁ 5 ମିନିଟ୍ ମସଲା ସାଙ୍ଗରେ କଷି ସାରିଲା ପରେ ଗୋଟେ କପ୍ ପାଣି, ଆଗେ ଗୋଟେ କପ୍ ଦେବା। ଗୋଟେ କପ୍ ପାଣି ଦେଇକି ଆଗେ ଗୋଳେଇ ଦେବା, ଦେଖିବା ଆମକୁ ଚିକେନରେ କେତେ ପାଣି ଲାଗୁଛି। ଆପଣମାନଙ୍କୁ ଯଦି ମୁଁ ଏଠି ଏକକାଳୀନ 2 କପ୍ କହିବି, ତାହେଲେ ବେଶୀ ପାଣି ବି ହେଇଯାଇପାରେ। ସେଇଥିପାଇଁ ମୁଁ ଆଉ ଗୋଟେ କପ୍ ପାଣି ଦେଉଛି, କାହିଁକି ନା ଚିକେନ ଆଉ ଆଳୁ 5-7 ମିନିଟ୍ ଯେତେବେଳେ ଫୁଟିବ, ଟିକେ ପାଣି ଶୁଖିଯିବ। ଆଉ ଯେତେବେଳେ ମୁଁ ଗ୍ୟାସ୍ ବନ୍ଦ କରିକି ରେଷ୍ଟରେ ରଖିବି, ଆହୁରି ପାଣି ଶୁଖିବ। ସେଇଥିପାଇଁ 5-7 ମିନିଟ୍ ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, କିଛି ନହେଲେ 7 ମିନିଟ୍ ପରେ ଚିକେନ ବଢ଼ିଆ ଫୁଟୁଛି। କ'ଣ ଆଉ ଗୋଳେଇକି ଦେଖେଇବି, କି ବଢ଼ିଆ ଟେଷ୍ଟ ହେଇଛି ଦେଖିଲେ। ନିଜେ କରିବେ ଯଦି ବୋଉକୁ ଫଟୋ ଉଠେଇ ନିଶ୍ଚିତ ପଠେଇବେ, ଆଉ ମୋତେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ଉପରେ ଏମିତି ଟିକେ ଧଣିଆ ପତ୍ର ପକେଇକି ହାଲକା ଗୋଳେଇକି ଢାଙ୍କୁଣୀ ଲଗେଇଦେବେ, ଗ୍ୟାସ୍ ବନ୍ଦ କରିଦେବେ। ଗୋଟେ କଥା ଟିପ୍ସ ଏଇଠି ଆଉ ଗୋଟେ ଦେବି। ଚିକେନ ଯେବେ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ଜମା ଖାଇବେନି, 2ରୁ 4 ଘଣ୍ଟା ତାକୁ ରେଷ୍ଟ ଦେବେ, ଚିକେନ ବହୁତ ସ୍ୱାଦ ବଢ଼ିଯାଏ। ଏଇ ଟିପ୍ସଟା ଆପଣ ବୋଉକୁ କହିବେ, ବୋଉ ଖୁସି ହେଇଯିବେ। ପଲଉ ଥଣ୍ଡା ହେଇଯାଇଥିଲା, ତାକୁ ଏବେ ଗୋଳେଇକି ଦେଖାଉଛି କେମିତି ଝୁରଝୁରିଆ ହେଇଛି ଦେଖିଲେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ନା। ଟିକେ ସାଲାଡ଼, ତା ସାଙ୍ଗକୁ ପଲଉ, ଆଉ ଏଇ ଯେଉଁ ଚିକେନ ଆଳୁ କଷା ଆପଣମାନେ ତିଆରି କରନ୍ତୁ। ଯଦି ଭଲ ଲାଗେ ମୋତେ ଆସି କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ।
ଆଉ ଯଦି ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ନୂଆ ରେସିପି ଦେଖିବାକୁ ଇଚ୍ଛା ହେଉଛି, ଶିଖିବାକୁ ଇଚ୍ଛା ହେଉଛି, ମୋତେ କହିଲେ ମୁଁ ନେଇକି ଆସିବି। ରହୁଛି ତାହେଲେ, ନୂଆ ରେସିପି ନେଇକି ଜଲ୍ଦି ଆସିବି। ଜୟ ଜଗନ୍ନାଥ।